ସୁପ୍ରିମକୋର୍ଟଙ୍କର ବଡ଼ ରାୟ। କୋର୍ଟ କହିଲେ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବା, ରଖିବା, ଡାଉନଲୋଡ୍ ଏବଂ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ପୋକ୍ସୋ ନିୟମ ଅନୁଯାୟୀ ଅପରାଧ। ମାଡ୍ରାସ ହାଇକୋର୍ଟଙ୍କର ନିଷ୍ପତ୍ତିକୁ ଏକ ବଡ଼ ତ୍ରୁଟି କହି କଲେ ରଦ୍ଦ। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା। ଆମେରିକାଠୁ 31ଟି କିଲର ଡ୍ରୋନ୍ MQ-9B କିଣିବ ଭାରତ। ସ୍ଥଳ ସେନାରେ 8, ବାୟୁସେନାରେ 7, ନୌସେନାରେ 16ଟି ଡ୍ରୋନ୍କୁ କରାଯିବ ମୁତୟନ। ମୋଦିଙ୍କର ଆମେରିକା ଗସ୍ତ ସମୟର ବଡ଼ ଚୁକ୍ତି। ଶପଥ ନେବା ପରେ ଆଜି ଦାୟିତ୍ୱ ସମ୍ଭାଳିଲେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। କେଜରିୱାଲଙ୍କୁ ଆଦର୍ଶ କହି ଭାରତ ପରି କାମ କରିବା ପାଇଁ ଆତିଶୀ ମାର୍ଲେନାଙ୍କର ନିଷ୍ପତ୍ତି। ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଖରେ ରଖିଲେ ଖାଲି ଚୌକି। ତିରୁପତି ଲଡୁ ବିବାଦ ଘଟଣା ଏସ୍ଆଇଟି ଗଠନ କରି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ମନ୍ଦିରର ପୁରା ବ୍ୟବସ୍ଥାକୁ ସଫା କରିଦେବା ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କର ଚେତାବନୀ। ସେପଟେ ଘଟଣାରେ ହସ୍ତକ୍ଷେପ ଲୋଡ଼ି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଜଗନମୋହନ। ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ଏଥରକ ରାଷ୍ଟ୍ରପତି ନିର୍ବାଚନ ହାରିଲେ ଆଉ ରେସ୍ରେ ହେବନି ସାମିଲ। ଟ୍ରମ୍ପ ତୃତୀୟ ଥର ପାଇଁ ଲଢୁଛନ୍ତି ରିପବ୍ଲିକାନ ପାର୍ଟି ପ୍ରାର୍ଥୀ। ଓସ୍କାର ରେସ୍ରେ ବଲିଉଡର cinema Laapataa Ladies. Cinema Film Federation of ଇଣ୍ଡିଆର ସୂଚନା। ଫ୍ୟାମିଲି ଡ୍ରାମା କାହାଣୀ ଉପରେ ପର୍ଯ୍ୟବସିତ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି କିରଣ ରାଓ।